ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ରେଖା ବ୍ଲଗ୍ସକୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ ହେଇଗଲା। ଆଜି କେଉଁଠୁ ଆରମ୍ଭ କରିଛି ଦେଖନ୍ତୁ। ଆଜି ମୁଁ ଦୋକାନରୁ ବ୍ଲଗ୍ ଆରମ୍ଭ କରିଦେଇଛି। ଆଉ ଘରେ ତ ବର୍ତ୍ତମାନ କେହି ନାହାନ୍ତି। ଘରେ କେହି ନାହାନ୍ତି ଯେହେତୁ ମୁଁ ସେଠୁ ଘରକୁ ଯିବି। ଘରେ ତ କେହି ନାହାନ୍ତି, ମାନେ ଘରେ ବୋଉ ନାହିଁ, ବୋଉ ପଳେଇଛି ମାମୁଁ ଘରକୁ। ତାଙ୍କ ଗାଁରେ ଅଷ୍ଟମ ପ୍ରହରୀ ହେଉଛି, ସେଥିପାଇଁ ବୋଉ ମାମୁଁ ଘରକୁ ପଳେଇ ଯାଇଛି। ଆଉ ଆମେ ଘରେ ସମସ୍ତେ ଏଇସବୁ ମାନେ ଭାଉଜ, ସାନ ଭାଉଜ ଏଇସବୁ ମିଶିକି ଅଛୁ। ଆଉ ଘରେ ଆମର କ'ଣ ସବୁ ଚାଲିଛି, ଆମ ଝିଅ ପୁରା ଘର ଭିତରେ ରୋଳା କରୁଛି, ମାନେ ପୁରା ମସ୍ତି କରୁଛି। ଆପଣମାନଙ୍କୁ ସେଇଟାକୁ ଆଜି ମୁଁ ଦେଖେଇ ଭାବୁଛି ସେ କ'ଣ ମସ୍ତି କରେ ଆଉ କେମିତି ସବୁ ହେଉଛି। ସେ ମୋ ବୁଢ଼ୀ ମା ନାଁରେ, ମୋ ବୋଉ ନାଁରେ, ମୋ ନାଁରେ, ବାପା, ତା ମା, ସମସ୍ତଙ୍କର ଆକ୍ଟିଂ କରିଦେବ ସେ। ଆମ ସାଗର, ସମସ୍ତଙ୍କର ସେ ଆକ୍ଟିଂ କରିଦେବ। ଆଉ ତା ଆକ୍ଟିଂ ସବୁଦିନେ ସେ କରେ। ମୁଁ ଭାବିଲି ଆଜି ଯେହେତୁ କିଛି ବ୍ଲଗ୍ କରିନଥିଲି, ସେଇ କ୍ଲିପ୍ ମୋ ପାଖରେ ଥିଲା କାଲିର ସୁଟିଂଟା, ମୁଁ ଭାବିଲି ଆପଣମାନଙ୍କୁ ଆଜି ସେଇଟା ଦେଖେଇଦେବି। ଆଉ ଆଜି ବି ଗୋଟେ ଭଲ ଦିନ ଅଛି। ଆଜି ଅଛି ମୋ ଭାଇର ବାର୍ଥଡ଼େ। ଆଉ ସେଇଟା ବି ରାତିକି ଆମର କିଛି ପ୍ରୋଗ୍ରାମ୍ ହେବାର ଅଛି, ଏବେ ନୁହେଁ। ରାତିକି କିଛି ବି ହେଲେ ଆପଣମାନଙ୍କୁ ସେଇଟା ଦେଖେଇଦେବି ସୁଟିଂ କରିକିନା। ଏବେ ସକାଳେ କିଛି ଆମର ହେଲାନି, ଖାଲି ଜଷ୍ଟ ଚକୁଳି ପିଠା ଆଉ ତରକାରୀ ହେଇଥିଲା। ମୁଁ ସେଇଟା ଆଉ ଆପଣମାନଙ୍କୁ ଦେଖେଇଲିନି। ଚକୁଳି ପିଠା ତରକାରୀ ତ ଆମର ଏମିତି ସବୁ ନର୍ମାଲ୍ ବି ଦିନରେ ହୁଏ। ଆଉ ଯେହେତୁ ଜନ୍ମଦିନ ଥିଲା, ଚକୁଳି ପିଠା ହେଇଥିଲା, ତରକାରୀ ବି ହେଇଥିଲା। ସମସ୍ତେ ସେଆକୁ ସକାଳେ ଖାଇଦେଇକି ପଳେଇ ଆସିଲୁ ଦୋକାନକୁ। ଆଉ ଏବେ ଦୋକାନରେ ବାଜିଗଲାଣି 2ଟା। ମୁଁ ଏବେ ଘରକୁ ପଳେଇବି। ଆଉ ଘରକୁ ଗଲା ପରେ କ'ଣ ଯଦି ହେଉଛି ତାକୁ ସୁଟିଂ ଟିକେ କରିବି, ଆଉ ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। କିନ୍ତୁ ଆଜିର ବ୍ଲଗ୍ରେ ଏଇସବୁ ଆମ ଝିଅର କାରନାମା ଦେଖିବେ ଆପଣମାନେ, ଆମ ଝିଅ ସବୁ କେମିତି ରୋଲ୍ କରେ। ଆଉ ମୋ ଖାସ୍ କରିକି ମୋ ବୁଢ଼ୀ ମା ଯେଉଁ ଆଈମା, ଆଈମାର ଭଲ ରୋଲ୍ କରେ ସେ। ଆଈମା ରୋଲ୍ଟା ସେ ଭଲ କରେ, କାରଣ ଆଈମା ଆସିଲେ ସବୁବେଳେ ଲୁଗା ମୁଣ୍ଡରେ ଦେଇଥିବ ତ, ମୋ ବାପା ତାର ଜ୍ୱାଇଁ ହେବେ, ସେଥିପାଇଁ ସେ ମୁଣ୍ଡରୁ ଜମା ଲୁଗା କାଢ଼େ ନା। ସେ ସେଇ ଲୁଗାଟାକୁ ଇଏ କରିକିନା ସେ ଆକ୍ଟିଂଟା ସବୁବେଳେ ମୋ ବୁଢ଼ୀ ମାର ସେ କରେ, ଆଈମାର ସେ ଆକ୍ଟିଂଟା ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆମ ବ୍ଲଗ୍ ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ରଖୁଛୁ, ଚାଲନ୍ତୁ ଘରେ କ'ଣ ହେଉଛି ଦେଖିବା। ଆଉ ନହେଲେ କିଛି ଯଦି ବ୍ଲଗ୍ ଯଦି କିଛି ହେଇପାରିଲା ତ କହିବେ। ଏଇ ବ୍ଲଗ୍ଟା ମୁଁ ଛୋଟ ବ୍ଲଗ୍ଟା, ଏଇଟାକୁ ମୁଁ ଛାଡ଼ିଦେବି। ଆପଣମାନେ ଏଇଟା ଦେଖିକି ଏନ୍ଜୟ କରନ୍ତୁ। ଘରରେ ଆମେ ଢେର ସାରା ମସ୍ତି କରୁ ଆଉ ସମସ୍ତେ ସାଙ୍ଗ ହେଲେ ବହୁତ ସାରା ମସ୍ତି। ଆଉ ରିଷିର ତ କାରନାମା ନ କହିଲେ ଭଲ। ସିଏ ସବୁ ଖେଳନା ଆଣି ଖଟ ଉପରେ ପୁରା ଗଦା କରି ପକେଇଥିବ। କହିବ ବୋଉ ତୋର ନାହିଁ, ମୋତେ କହିବ ତ ବୋଉ ନାହିଁ, ତା ଖଟ ଉପରେ ଆମେ ଖେଳୁଛୁ, ଏମିତି କହିବ ମୋତେ। ସିଏ ବି କମ୍ ନୁହଁ। ଆଉ ସେ ମା ପୁଅ ବି ଆଜି ନାହାନ୍ତି, ତାଙ୍କ ମାମୁଁ ଘରକୁ ଯାଇଛନ୍ତି, ରାତି ଯାକେ ପଳେଇ ଆସିବେ। ଆପଣମାନେ ରାତିରେ ତାଙ୍କୁ ଦେଖିପାରିବେ, ଏବେ ନୁହଁ। ଏବେ ଘରେ କିନ୍ତୁ ସେ ନାହାନ୍ତି, ମୁଁ ଦୋକାନ ପଳେଇ ଆସିଛି ତ ଏବେ ଦୋକାନରୁ ଘରକୁ ଯିବା, ଟାଇମ୍ ହେଇଗଲାଣି। ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଆଗେ ଏଡ଼ିଟିଂ କରିଦିଏ। ଆପଣମାନେ ଏଇଟା ଏନ୍ଜୟ କରନ୍ତୁ। ଏଇଟା ଏନ୍ଜୟ କରିସାରିଲା ପରେ ଆପଣମାନେ ଗୋଟେ ଧମାକାଦାର ବ୍ଲଗ୍ ଦେଖିବେ, ଯାହାଫଳରେ କି ବାର୍ଥଡ଼େର ରାତିର। ହାଇ ଫ୍ରେଣ୍ଡସ୍, ବୋଉ ନାହିଁ, ବୋଉର ଘରର ଅବସ୍ଥାକୁ ସେ କ'ଣ କରିଛନ୍ତି, ଦାଣ୍ଡପଟ ରୁମ୍ଟାକୁ ସେ କ'ଣ କରୁଛନ୍ତି ଦେଖନ୍ତୁ। ଏସବୁ ଖଟ ଉପରେ ସବୁ ଜମା କିଛି ବି ପଡ଼ିନି। ଆଉ ରିଷୁକୁ ଦେଖନ୍ତୁ, ରିଷୁର ପୁରା ରଜ ହେଇଛି ଏଠି ଏକା। ଦେଖନ୍ତୁ, ସଜାଡ଼ି ଦେଇ ଥୋଇ ଦେଇଛି। କ'ଣ କରିବ ତାକୁ ସେ?
ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଶୁଣନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି।
ବାପା!
ଆମେ ସମସ୍ତେ ମାନେ ଆମ ଘର ଲୋକ ଆକ୍ଟିଂ କରିବା ପାଇଁ ଯାଉଛି ଗୋଟେ।
ଆଉ ବୋଉ ମେସିନ୍ ଦେଖନ୍ତୁ, ବୋଉ ମେସିନ୍ ପୁରା ଅଳତା ବୋଳିକି ଆଉ ରଖିନି କିଛି। ଆକୁ କିଏ ବୋଳିଛି? ଏଁ, ବୋଉ ଆଇଲେ କ'ଣ କହିବୁ?
ଏଇଟା ହଉଛି ବୋଉର ଷ୍ଟାଇଲ, ମାନେ ବୋଉର ବୋଉ ସଜନ ଷ୍ଟାଇଲ ହେଲା। ଦେଖନ୍ତୁ, ସେ ଆସିବ ଓଢ଼ଣୀଟା ତ ଏତିକି ନୂଆ ବୋଉ ସେତିକି ଓଢ଼ଣୀ ଦେଇନଥିଲୁ, ସେ ଏତିକି ଓଢ଼ଣୀ ଟିକେ ଏତିକି ଆସିବ ଖାଲି ଏଇଠି ବସିବ, ଟିଭିଟାକୁ ସିଧା ଏମିତି।
ଟିକେ ହଁ।
ଦେଖନ୍ତୁ, ମୋ ଆଈ ମାର ଆକ୍ଟିଂ ସେ କରୁଛି। ମୋ ଆଈ ମା ଆଇଲେ ଏମିତି ବସେ ବୋଲି, ମୋ ବାପା ଜ୍ୱାଇଁ ହେବେ, ସେଥିପାଇଁ ସେ ଆକ୍ଟିଂ କରୁଛି। ଖଟ ଉପର ଅବସ୍ଥା ମୋତେ ଦେଖିକି ଦୁଃଖ ଲାଗୁଛି ପୁରା। ମାନେ ଆଉ କିଛି ଖେଳନା ନାହିଁ ରିସୁ?
ତାପରେ ଦିଦି ଏମିତି ନାଚେ ଦିଦି। ତାପରେ ଦେଖନ୍ତୁ, ଆପଣଙ୍କ ବ୍ଲକର ଆପଣଙ୍କ ରଶ୍ମି ଏମିତି ନାଚନ୍ତି। ଆଉ ଛୋଟ ମୋଟେ ବଢିଆ ଆକ୍ଟିଂ କରିଦେବେ। ଛୋଟ କେମିତି ନାଚି କରନ୍ତି। ଆଉ ଦିଦି ଆଉ ବୋଉଙ୍କର ଏତେ ମୁଣ୍ଡା ବିନ୍ଧା, ମୁଁ ସାଡୁ ଆସିଛି।
ଇରେ ରିସୁ, ବୋଉ ନାହିଁ, ତା ଘର କ'ଣ କ'ଣ ବୋଉ ନାହିଁ, ତୁ ଏ ଘର ତାର କ'ଣ କଲୁଣୁ କ'ଣ ତୁ? ହେଁ, ନାଇଁ ଗୁଡୁ, ତୁ ଗୋଟେ ବଡ଼ ପିଲାଟା, ତୁ ଏ ଜ୍ୟାକେଟ୍ ବି ଏଇଠି ଓହ୍ଲେଇକି ପକେଇଛୁ। ତାହେଲେ ଆଉ ଖୋଲିବନି?
ନାଇଁ, ତାକୁ ସାଇଜ କରି ସେଇଟା ଉପରେ ପକେଇଥିଲେ ହେଇନଥାନ୍ତା?
ଦେଖନ୍ତୁ, ଦିଦି ଆଉ ବୋଉର ଏଥର ମୁଣ୍ଡା ଯେତେବେଳେ ବିନ୍ଧା ହଉଥାଏ, ଆପଣଙ୍କ ବ୍ଲକର ଆଉ ତା ବୋଉ।
ସେ ଫ୍ରିଜଟା ଏଇଠି ଚାଲିଥିବେ, ବାଥରୁମରେ ପାଦଟା ତାଙ୍କର ଏମିତି ପକା ହବ, ଲକ୍ଷ୍ମୀ ପାଦ ପକା ହଉଥିବା ବାଗିଆ। ସେ ପୁରା କୃଷକ ହେଇଯିବେ କହିଦେବ ମାନେ।
ଚାଲନ୍ତୁ, ବ୍ଲଗ୍ଟା ଆରମ୍ଭ ହେଇଗଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ସାଗର ସାଗର କିନ୍ତୁ ବାନ୍ତି କରି ଆମ ଛୋଟା ବେଟା ବଢିଆ କରି କରନ୍ତି। ଛୋଟା ପ୍ଲିଜ ଟିକେ କରିଦିଅ, ପ୍ଲିଜ ଟିକେ କର, କର ଟିକେ।
କରିବି।
ହଁ, କର।
ହସି ନା।
ଟିକେ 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 କର ବା।
ତାକୁ ଦେଖନ୍ତୁ, ଅଟା ତା ମା ଆଣି ଥୋଇଦେଲା, ଅଟା ଆଣି ତା ମା ଥୋଇଦେଲା।
ହଁ।
ସିଏ ଅଟା।
ଆଉ ଛୋଟ ଆକ୍ଟିଂଟା ରହିଯାଏ। ଛୋଟ ମୁଁ ଯେତେବେଳେ ମାନେ ଛୋଟ ଯେତେବେଳେ ଝାଡ଼ା ଯେତେବେଳେ ହୁଅନ୍ତି, ସେ ଏମିତି ଦୌଡ଼ନ୍ତି। ଦେଖନ୍ତୁ ସାଙ୍ଗ ସାଙ୍ଗ ପ୍ୟାଣ୍ଟ
ଦୌଡ଼ିଲା ବେଳକୁ ମୋ ଲାଟିନି ବାଟରେ ହେଇଯାଇଥିବ।
ତୁ ସମସ୍ତଙ୍କ ଆକ୍ଟିଂ କଲୁ, ତୋ ମାମା ଆକ୍ଟିଂ ଟିକେ କର।
ହଁ, ଏଇ ଯୋଉ ଗାର ଗୋଟେ ପକେଇ ଦେଇକିରି
ମାମା,
ହଁ, ତୋ ମା
ମୋ ମାମା ଯେତେବେଳେ ଖଟ ଉପରେ ଏମିତି ଶୋଇଥିବେ, ତାଙ୍କ ମୁଣ୍ଡରେ ଏମିତି ଡାର୍ଗନ ଗୋଟେ ଏମିତି ଗାର ଟଣା ଥାଉ, ଏମିତି ଶୋଇଦେବେ।
ଟିକେ ଡାର୍ଗନଟା ଆଣିକି କର, ଡାର୍ଗନଟା ଟିକେ।
ସେ
ଏବେ କାହା ଆକ୍ଟିଂ?
ମାମାର।
ମାମା ମାମା ହଁ, ନିଜ ମାମା।
ମାମା, ତୋ ନିଜ ମାମା ତ? ହଁ, ଏଇ କମଳା ସୂତାର ମାମା ତ?
ଆଉ ହଁ, ମୋ ମାମା ଖଟ ଉପରେ ଏମିତି ବସିବେ।
ହଉ ହଉ, ଏବେ ବଡ଼ ପାଟି ଟିକେ କୁହ ସୁଗା।
ଏମିତି ଆଖି ବନ୍ଦ।
ମୋ ମାମା ଖଟ ଉପରେ ଏମିତି ବଇଥିବେ, ଆଗଟା ଏମିତି ବୁଜି ଶୋଇଥିବେ, ଗୋଟେ ଡାର୍ଗନ ଗୋଟେ ଏମିତି ଗୋଟେ ମରା ହେଇଥିବ।
ହୁଁ ହୁଁ ହୁଁ।
ସେଠୁ ଯିଏ ତାଙ୍କ ଦେଇଥିବ ଦେଇ କଣ ହଉଛି ନା ଆଉ ଗୋଟେ।
ଏମିତି ମୁଁ ଭଲ କହିଦେଇଛି ହେଲା। ଏମିତି ଶୋଇଥିବ,
ବର୍ତ୍ତମାନ ସିଚୁଏସନ୍ ଖରାପ ହେଇଯାଇଛି, ହେଲା କି?
ଏମିତି ବଇଥିବେ ହେଲା, ଏମିତି ବସିଥିବେ।
ଭାଉଜ ଆସି ଲଭଲିକି ଦି ପାହାର ଦେଇ ସାରିଲେଣି।
ମୁଁ ଦେଖାହଉଛି ତ?
ହଁ, ଦେଖ, ହଁ, ଗୋରା।
ଗୋରା ଦେଖାହଉଛି ତ?
ଲଭଲି କହୁଛି ମୁଁ ଗୋରା ଦେଖାଯାଉଛି ନା ନାହିଁ, ନହେଲେ ମୁଁ ସୁଟିଂ କରିବିନି। ଏଗୁଡ଼ା ସବୁ କାଢ଼ି ପକା, ଲଭଲି ଟିକେ ଗୋରା ଦେଖାଯିବ।
ଦେ ହେଲା, ଏମିତି ଗୋଟେ ଗାଡି ଗୋଟେ ଗାଁ ଟାଣି ଦେଇକିରି ଶୋଇକି ବସ, ଏମିତି ଶୋଇଥିବେ।
ହଁ,
ଏମିତି ବସେ। ମୁଁ କହିବି, ଦେଇ କଣ ହେଲା ନା, ମୋ ମୁଣ୍ଡଟା ଭାରି ଜୋରେ କଣ ହଉଛି କହିକି ଫେର ଆଉ ଗୋଟେ ଗାଟା ଥଣ୍ଡା ହେଇଯାଇଛି ଜୋରେ, ମୁଣ୍ଡଟା ବିନ୍ଧା ହଉଛି, ତୁ କୋଉ ଜାଣିବୁ ମୁଣ୍ଡ ଯେମିତି ବିନ୍ଧା ହଉଛି।
ଦେଖନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆଟାକ୍ ବସିଲା, ସାଙ୍ଗେ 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 ଆଟାକ୍ ହେଇଗଲା।
ଏ ସାଙ୍ଗ ସାଙ୍ଗ କେମିତି ବାନ୍ତି କରନ୍ତି, ସାଙ୍ଗ ସାଙ୍ଗ କେମିତି ବାନ୍ତି କରନ୍ତି।
ସାଗର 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 ଏମିତି ଶୋଇଥିବ।
କୋଉଠି?
ମୁଁ ସାଗର ଯାଉନ, ଯାଉନ ଖାଇବ କଣ ନା, ମୁଁ ଖାଇବିନି, ମୋ ଯୋଉ ମୁଣ୍ଡ।
ଟାଙ୍କି ଉପରେ, ପୁଣି ଲାଟ୍ରିନ୍ ଟାଙ୍କି ଉପରେ।
ସିଏ ମୋର ବସିଗଲା।
ଦେଖନ୍ତୁ, ସେ ତା ମିମି ଉପରେ ମାଡ଼ ହେଇଛି ବୋଲି ଆଉ ଜବର ମାରି ସାରିଲେଣି।
ଫେର ଶୋଇବ। ସାଗର ଯାଉନ ଘରେ ଶୋଇବ, ଏଠି କାଇଁ ଶୋଇଛ?
ନା, ସେ ଟାଙ୍କି ଉପରେ ପୁଣି ଏମିତି ତାଙ୍କ ଗାମୁଛାଟା ଜଷ୍ଟ ଏମିତି ଥବ।
ଛୋଟା ଲଭଲି ଆକ୍ଟିଂ କରେ।
ଛୋଟ ଛୋଟ ଏମିତି ସେ ନା ଝାଡା ଯେତେବେଳେ ହଉଥାନ୍ତି ଆଗକୁ ଟିକେ ଉଠା। ଛୋଟ ଯେତେବେଳେ ଝାଡା ପ୍ୟାଣ୍ଟ।
ସରି ସରି, ଆକ୍ଟିଂ କରେ।
ସରି ନା ଏମିତି ଆଉ ସରି ଗୋଟେ ଏମିତି ନାଚିବେ।
ବାପା କ'ଣ କହିବେ? ବାପା କ'ଣ କହିବେ?
ମୁଁ କହିବି, ହେ ଛୋଡ଼ା ଭୂତ ଏମିତି କାହିଁକି ହଉଛି? ଆଉ ତାହେଲେ ସେଦିନ ମାଡ଼ ଖାଇଲା ଟ୍ୟୁସନରେ, ମାନେ 20ରୁ 5 ରଖିଥିଲା ଇଂଲିଶରେ।
ଶିଖି ଆଇଲେ ସେ ପଳେଇଲା।
ସେଇଠୁ ବାପା ତାକୁ କହିଲେ, କଣ କହିଲେ ଦେଖନ୍ତୁ।
ଘର ଦ୍ୱାର କିଏ କରିଛି? ତୁ କରିଛୁ ତି? ଆଉ ବୋଉ ଆସିଲେ କାହାକୁ ପାଟି କରିବ? ଆଉ ପୁଣି କରିଲା କିଏ ଘର ଦ୍ୱାର ସଜାରେ ସବୁ? କାଇଁ ସଜାରେ? ମୁଁ ଯାଉଛି ବୋଉ କତିକି ଫୋନ୍ ଲଗେଇବି। ଫ୍ରେଣ୍ଡସ୍, ଆଜି ହେଉଛି ମାଘ ସପ୍ତମୀ, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି। ଆଜି ମାଘ ସପ୍ତମୀ ଆଉ ମୋ ଭାଇର ଜନ୍ମଦିନ। ଆଉ ଭାଉଜ ମୋତେ କହିଲେ କି ଟିକେ ପରିବା ନେଇକି ଯିବା ପାଇଁ, ରାତିରେ କ'ଣ ଟିକେ ହେବ ବୋଲିକି। ସେଥିପାଇଁ ମୁଁ ପରିବା ପାଇଁ ପରିବା ମାର୍କେଟ ପଳେଇ ଆସିଛି। ଦେଖନ୍ତୁ, ଏଇଟା ହେଉଛି ପାରାଦ୍ୱୀପର ପରିବା ମାର୍କେଟ ବଡ଼ପଡ଼ିଆରେ। ପାରାଦ୍ୱୀପର ବୋଲିକି ପାରାଦ୍ୱୀପରେ ତ କେତେ ଜାଗାରେ ପରିବା ମାର୍କେଟ ଅଛି, ଏଇଟା କିନ୍ତୁ ବଡ଼ପଡ଼ିଆର ପରିବା ମାର୍କେଟ। ଏଇଟା ବଡ଼ ମାର୍କେଟ ପରିବାଟା। ଆଉ ଭିତରେ ବି ପରିବା ମାର୍କେଟ ଭିତରେ ବି ଟିକେ ଟିକେ ମିଳେ, କିନ୍ତୁ ଏଇଟା ସବୁଠୁ ବଡ଼ ମାର୍କେଟଟା। ଆମର ତ ମୁଁ ଦେଖେଇଛି, ଆଉ ଥରେ ବି ଦେଖେଇ ଦେଇଛି ଆପଣଙ୍କୁ। ଏଇଠୁ ଆମର ପରିବା ଯାଏ। ଆଉ ଏସବୁ ଅଛନ୍ତି, ଆହୁରି ବି ପରିବା ଦୋକାନୀ ଅଛନ୍ତି। ମୁଁ ଟିକେ ଟିକେ ପରିବା ସବୁ ନେଇକିନା ଘରକୁ ପଳେଇବି। ଚାଲନ୍ତୁ, ଆଜି ରାତିର ପ୍ରିପାରେସନ୍ ଅଲଗା ତ ବ୍ଲଗ୍ ହେବ, ଆପଣମାନଙ୍କୁ କହିଦେଇଛି। ମୁଁ ସେଥିପାଇଁ ଏବେ ଟିକେ ଟିକେ ଝଲକ ଦେଖେଇଛି, ଯେହେତୁ ବ୍ଲଗ୍ଟା ଛୋଟ ହେଇଯାଇଥିଲା, ସେଥିପାଇଁ ଆର ଟିକେ ଟିକେ ମୁଁ ଝଲକ ଦେଖେଇଦେବି ବୋଲି ଭାବିଲି। ଆଉ ନେଇଯିବା ପରିବା, ଭାଉଜ କ'ଣ କହିଛନ୍ତି ନେଇଯିବା, ଯିବା ଘରକୁ। ଚାଲନ୍ତୁ।
ପିଆଜ।